ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜୁନ, ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଗୋଟେ ଭାଇଙ୍କୁ କଲ୍ କରିବି, ତାଙ୍କ ସାଙ୍ଗରେ ପ୍ରାଙ୍କ କରିବି ଆଉ ସେଥିରେ ମୁଁ ଆଡଭୋକେଟ୍ ହେଇଛି। ତ ଚାଲନ୍ତୁ, ସେ କେମିତିକା କ'ଣ ରିଆକ୍ଟ କରୁଛନ୍ତି ଲାଷ୍ଟ ଯାଏ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରି ଭାଇଙ୍କୁ କଲ୍ ଲଗେଇବା।
Told you I changed, even when I knew I never could. Know that I can't find nobody else as good as you. I need you to stay, need you to stay.
Hello.
ହଁ, ହ୍ୟାଲୋ, କିଏ କହୁଥିଲେ?
ମୁଁ କଟକରୁ ଆଡଭୋକେଟ୍ ସୁନ୍ଦରୀ ରାଧିକା କହୁଥିଲି। ତ ଆପଣ ଅନିଲ ବାବୁ କହୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ଆପଣଙ୍କ ନାଁରେ ଗୋଟେ କେସ୍ ହାଇକୋର୍ଟରେ ଦାଖଲ ହେଇଛି। ତ ଆପଣ ଆସି ଇମିଡିଏଟ୍ ମଙ୍ଗଳବାର ଦିନ ଦେଖା କରିବେ।
କେସ୍?
ହଁ।
କଣ ପାଇଁ?
ଭାଇରାଲ ହେଇଛି ଯୋଉ ଝିଅଙ୍କର ମାନେ ଖରାପ ଭିଡିଓ ଗୁଡା, ଆଉ ସେ ଝିଅଙ୍କୁ ନେଇକି ଆପଣ ଯୋଉ ରୋଷ୍ଟିଂ ଗୁଡା କରୁଛନ୍ତି, ତ ସେ ଝିଅ ଆସିକି ଆପଣଙ୍କ ନାଁରେ କେସ୍ କରୁଛନ୍ତି। ତ ଆପଣ ଆସି ଜଲ୍ଦି ଦେଖା
କିଏ? ନା, କିଏ, କୋଉ ଝିଅ ଆକ୍ଚୁଆଲି ଯାଇଛି?
କୋଉ ଝିଅ ଆସି
ମୁଁ ତ କେତେ ଭିଡିଓ କରିଛି, ମୁଁ ତ କେତେ ଭିଡିଓ କରିଛି ନା।
ହଁ, ଆପଣ ସେ ଭୁବନେଶ୍ୱର ଗାର୍ଲ ଯୋଉ ପ୍ରିୟଙ୍କା ସୋନୁ, ସିଏ ଆସିକି କେସ୍ କରୁଛନ୍ତି।
ସିଏ କେସ୍ କରିଛନ୍ତି?
ହଁ, ତ ଆସିକି ଆପଣ ହଁ, ଆପଣଙ୍କ ଚ୍ୟାନେଲ ନାଁରେ ଆଉ ଆପଣଙ୍କ ନାଁରେ ମାନହାନି କେସ୍ କରୁଛନ୍ତି।
ଚ୍ୟାନେଲ ନାଁରେ? କେବେ କେସ୍ ଦେଇଥିଲେ?
କେସ୍ ସେ କାଲି କରିଛନ୍ତି। ହଁ, ମୁଁ ଚାହୁଁଛି ଆପଣ ଆସିକି ଭଲରେ ଭଲରେ ଏଇଠି କଥାବାର୍ତ୍ତା ହେଇକିନା ଯାଆନ୍ତୁ।
ମୁଁ ତ ଯିବି, କିନ୍ତୁ ମୁଁ ଆପଣଙ୍କ ସହିତ କିଛି କଥା କହିବାକୁ ସେୟାର, ମାନେ କଥା ସେୟାର କରିବାକୁ ଚାହୁଁଛି।
ଚାହୁଁଛନ୍ତି ଯଦି ଆସି ଡାଇରେକ୍ଟ କଥା ହୁଅନ୍ତୁ, ମୁଁ ଫୋନରେ କଥା ହେଇପାରିବିନି।
ତ ଫୋନ କେମିତି କଲେ?
ଫୋନ କେମିତି କଲି? ଫୋନଟା ଡାଏଲ କରିକି କଲି, କେମିତି କଲି?
ତ ଫୋନଟା ଡାଏଲ କରିକି କଲେ ଯେ, ଫୋନଟା ଯଦି କଲେ କଥା ହେବା ପାଇଁ ତ ଫୋନ କଲେ ନା?
ହଁ, କଥା ହେବା ପାଇଁ କଣ ତମ ସାଙ୍ଗରେ ପ୍ରେମ ଗପ ଗପିବାକୁ ଫୋନ କରିଛି? ତମ ନାଁରେ କେସ୍ ଚାଲିଛି ବୋଲି ମୁଁ ଫୋନ କଲି ଜଣେଇ ଦବା ପାଇଁ।
ଆଜ୍ଞା ଶୁଣନ୍ତୁ, ମୁଁ ଏକୁଟିଆ ଭିଡିଓ କରିନି। ଆପଣ ମାନେ ଯଦି ସବୁ
ଯେତେ ଜଣ ମିଶିକି କର, ତମେ କର, ତମ ସାହି ସାରା ଲୋକ ମିଶିକି କର, କିନ୍ତୁ ତମେ ଆସିକି ଦେଖା କର।
ସିଏ କେତେ ଜଣ, ସେ ଝିଅ କେତେ ଜଣଙ୍କ
ମୁଁ ଏତେ କଥା ଜାଣିନି, ଆସିକି ଫାଷ୍ଟ ଦେଖା କର।
ଶୁଣନ୍ତୁ, ସେ ଝିଅ କେତେ ଥର କେତେ ଜଣଙ୍କ ନାଁରେ ଭିଡିଓ
ସେ ଝିଅ କଥା ଛାଡନ୍ତୁ, ସେ ଝିଅକୁ ମଝିରେ ମଝିରେ ଟାଣନ୍ତୁ ନା। ଆପଣ ଆସି ଦେଖା କରିସାରନ୍ତୁ, ତାପରେ ଯୋଉ କଥା।
ଆପଣ ଯଦି ଆଡଭୋକେଟ, ଆପଣ ତ କହିବେ ନା ଯେ କେତେ ଜଣଙ୍କୁ ଡକେଇଛନ୍ତି ସେଦିନ।
ସିଏ କେବଳ ତମ ନାଁରେ କହିଛନ୍ତି, ତମେ ଆସିକି ଦେଖା କର।
ମୋ ନାଁରେ କେବଳ?
ହଁ।
ମୁଁ ଯାଇପାରିବିନି।
ଆସିପାରିବେନି ତ?
ନା।
ହଉ, ଠିକ ଅଛି, ଠିକ ଅଛି। ମୁଁ ସୁନ୍ଦରୀ ରାଧିକା, ମୁଁ କଣ କରିପାରେ ସେଇଟା ତମେ ଦେଖିଦବ।
ସୁନ୍ଦର ହେଇଥାନ୍ତା, ଯିଏ ହେଇଥାନ୍ତା, ମୁଁ ରଖୁଛି।
କାଟିଦେ, ଆଉ କଲ୍ ଲାଗୁନି, ସୁଇଚ ଅଫ୍ କରିଦେଲା ବୋଧେ ଡରିକି। ଲାଗିଲା, ଲାଗିଲା।
I never would. Told you I changed, even when I knew I never could. Know that I can't.
Hello.
Hello, ହଁ, ଆପଣ କାଟି ଦଉଛନ୍ତି କଣ?
ଆପଣଙ୍କ ପାଖରେ ଟାଇମ ନାହିଁ କହୁଛନ୍ତି, ପୁଣି କାଟିଦେଲେ ଅସୁବିଧା କଣ ହେଇଗଲା?
ନା, ଟାଇମ ନାହିଁ ବୋଲି ମୋ କଥାରେ ଆନ୍ସର ଦେଇନ, କାଟି ଦଉଛ କେମିତିକା? ଟୋଟାଲ କମନ ସେନ୍ସ ନାହିଁ ମୁଁ ଦେଖୁଛି।
କଣ?
ଟୋଟାଲ କମନ ସେନ୍ସ ନାହିଁ।
କମନ ସେନ୍ସ ମୋର ଅଛି। ମୁଁ କହିଲି ଯେ ମୁଁ ଯାଇପାରିବିନି।
ଆସିପାରିବନି ତ? ଏଇଟା ଲାଷ୍ଟ କଥା ତ?
ହଁ, ମୁଁ ଯାଇପାରିବିନି, କାହିଁକି ନା ମତେ ଏକୁଟିଆ, ମୁଁ ଏକୁଟିଆ କରିନି। ମୁଁ ଆକ୍ଚୁଆଲି ଗୋଟେ, ଦେଖନ୍ତୁ ଆଜ୍ଞା, ମୁଁ ଭଲରେ କହୁଛି, ମୁଁ ଛୋଟ ୟୁଜର ଗୋଟେ, ମୁଁ ଏବେ ନୂଆ ନୂଆ କରିଛି ଭିଡିଓ, ତାପରେ
ତ ତମେ କଣ ଚାହୁଁଛ କୁହ, ଲାଷ୍ଟ କଥାଟା କହିଦିଅ।
ଶୁଣନ୍ତୁ, ମୁଁ ତ କହୁଛି, ସେଇ କଥାଟା ମୁଁ କହୁଛି ଯେ ମୋର ଯଦି ଭ୍ୟୁ ଯାଇଥାନ୍ତା, ଲକ୍ଷେ 2 ଲକ୍ଷ ଭ୍ୟୁ ଯାଇଥାନ୍ତା, ମୋର ଭିଡିଓରେ କଣ ହେଇଥାନ୍ତା, ମୁଁ ଯଦି ଭାଇରାଲ ହେଇଯାଇଥାନ୍ତି, ଆଉ ମତେ ମୁଁ ରୋଷ୍ଟ କରୁଛି ବୋଲି ଆପଣ ମାନିଥାନ୍ତେ। ସମସ୍ତେ ରୋଷ୍ଟ କରୁଛନ୍ତି ତ ସମସ୍ତେ ସମସ୍ତଙ୍କ ଭିଡିଓକୁ ନେଇକିରି ସେ କମ୍ପ୍ଲେନ କରିବା କଥା। ସେ ମୋ ନାଁରେ କେମିତି କମ୍ପ୍ଲେନ କରିବେ?
ତ ସେଇଟା ମୁଁ ଜାଣିନି ଆଜ୍ଞା, ସେଇଟା ମୁଁ ଜାଣିନି।
ଆପଣ ଯଦି ସେଇଟା ଜାଣିଥାନ୍ତେ, ଆପଣ ଜଣେ ଆଡଭୋକେଟ ଯଦି, ଆପଣ ତ ବୁଝିବା କଥା ନା।
ଆନ୍ସର ମୁଁ ଦେଇପାରିବିନି, ହେଲା। କାଟିଦେଲା, ଆଉଥରେ ଲଗୁ।
Told you I changed, even when I knew I never could. Know that I can't find nobody else as good as you. I need you to stay.
Hello.
Hello.
କାହିଁ ବାରମ୍ବାର ଫୋନ କରୁଛନ୍ତି? ମୁଁ ତ କହିଲି ମୁଁ ଯିବିନି, ଆପଣ ନୋଟିସ ପଠାନ୍ତୁ।
ଆରେ ଶୁଣ ଶୁଣ, ଆରେ ମୁଁ ଲିଜା କହୁଥିଲି, ଚିହ୍ନି ପାରୁନ?
ଲିଜା?
ହଁ, ଦାସ ଲିଜୁନ।
ଫୋନ କରିଥିଲ ନା?
କଣ ହେଲା?
ତମେ ମତେ ଥରେ ଫୋନ କରିଥିଲ, ସେଇ ଲିଜା?
ହଁ, ସେଇ ଲିଜା। କଣ ମୁଁ ଜାଣିପାରୁନ? ସେତେବେଳେ ଠାରୁ କଥା ହଉଛି।
ଆରେ ଭାଇ, ତମେ ଫୋନ କରିକି ମତେ କଣ?
ଆରେ ଶୁଣ, ସରି ସରି, ମାନେ ମୁଁ କଣ କହିଲ, ମୁଁ ଦେଖୁଥିଲି ଗୋଟେ ତମ ରିଆକ୍ସନ ମାନେ କେମିତିକା ହଉଛି। ଏବେ ସମସ୍ତେ ରୋଷ୍ଟିଂ କରୁଛନ୍ତି ନା, ତାପରେ ମୁଁ ଭାବିଲି ଆଜି ସଣ୍ଡେ ଥିବ, ତମେ ଡ୍ୟୁଟି ଯାଇନଥିବ, ଟିକେ ଫୋନ କରି ମଜା କରିଦେବି ଆଉ।
ସଣ୍ଡେ ଥିବ, ଡ୍ୟୁଟି ଯାଇନି, ମୁଁ ଭିଡିଓ କରିବା ପାଇଁ ଟାଇମ ନାହିଁ ମୋ ପାଖରେ, ତ ମତେ ଫୋନ
ଓ ହଉ ହଉ ହଉ, ସରି ସରି, ଖରାପ ଭାବିବନି ହେଲା। ମୁଁ ଏମିତି ଜଷ୍ଟ ଗୋଟେ ମଜାକ କରୁଥିଲି ହେଲା।
କଣ ମୋ ନାଁରେ କଣ ପ୍ରିୟଙ୍କା ଦବ ଏଫଆଇଆର?
ହଉ ହଉ ହଉ, ତମେ ରାଗିବନି ପ୍ଲିଜ, ହେଲା?
ନା, ମୁଁ ରାଗିବାର କିଛି ନାହିଁ, ମୁଁ ତମେ
ଆଉ ଶୁଣ, ମୁଁ ତମ ସାଙ୍ଗରେ ଗୋଟେ ପ୍ରାଙ୍କ କରୁଥିଲି। ତମେ ଯଦି କହିବ ତାହେଲେ ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ିବି ଏଇ ଭିଡିଓଟା, ଯଦି କହିବ।
ମୁଁ କହିବି, ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ଯେ ସେ ଭିଡିଓ କୋଉ ଝିଅର ଭାଇରାଲ ହଉଛି, ତ ସେମାନେ ରୋଷ୍ଟର ମାନେ ଏଥିପାଇଁ ରୋଷ୍ଟ କରୁଛନ୍ତି ଯେ ତାଙ୍କୁ ଦେଖିକି ଆଉ କିଛି ଝିଅ ବଦନାମ ନ ହୁଅନ୍ତୁ, ଆଉ କିଛି ଝିଅଙ୍କର ଯଦି ଭିଡିଓ ଲୁଚି ଅଛି, ଯେମିତି ତାକୁ ବି ଭାଇରାଲ କରା ନଯାଉ। ଯଦି ଭାଇରାଲ କରାଯାଏ, ତାହେଲେ ରୋଷ୍ଟର ମାନେ ସେଇ ଜିନିଷଟାକୁ ଧରିକି ୟୁଟ୍ୟୁବ ରେ ଘୁରି ବୁଲିବେ, ମାନେ ଭାଇରାଲ କରି ଚାଲିବେ, ବୁଝିପାରୁଛ ତ? ତ ସେଥିପାଇଁ କରାଯାଉଛି। ତ ଯଦି ଗୋଟେ ଝିଅର ଇଜ୍ଜତ ଅଲରେଡି ଗଲାଣି।
ନା, ସେଇଟା ଭାଇ ନ କଲେ ବି ଚଳିବ, ହେଲା? କରିବା ବି ଦରକାର ନାହିଁ। କରିକି ତମେ କଣ ଫେମସ ହେଇଯିବ ନା କଣ? କଣ ପାଇଁ କରୁଛ?
ନା, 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 ନ କଲେ ତ ଚଳିବ, କିନ୍ତୁ ସେମାନେ କାହିଁ ଭିଡିଓଟା ପବ୍ଲିକ କରିବେ ଯେ ଆମେ ସିନା ଛାଡ଼ିଦେବୁ କେତେ ଜଣ।
ତମେ ବଦନାମ କରନି। ଯଦି ହେଇଯାଇଛି, ଭୁଲ ହେଇଯାଇଛି, ମଣିଷ ମାତ୍ରକେ ଭୁଲ। ଯଦି ହେଇଯାଇଛି ତମେ ଇଗ୍ନୋର କରିଦିଅ।
ଆଜ୍ଞା ଶୁଣନ୍ତୁ, କେତେଟା ଭୁଲ ଆଗ ପ୍ରଥମେ ତେଜୁର ଭିଡିଓ ଭାଇରାଲ ହେଇଥିଲା, ତାପରେ ପ୍ରିୟଙ୍କାର ହେଲା, ତାପରେ ଏମିତି କେତେ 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 ଏମିତି ହେଇ ହେଇ 7-8 ଜଣ ଝିଅଙ୍କର ହେଇଗଲାଣି, ବୁଝିଲେ କି?
ହଁ।
ତ ସେଇଟା ଚାହୁଁଛୁ ଆମେ ଆଗକୁ ଯେମିତି ନ ହଉ। ଆମେ ତ କହୁଛୁ ନ ହଉ। ଯଦି ରୋଷ୍ଟର ମାନେ ଚାହୁଁଛନ୍ତି ଭିଡିଓଟା, ରୋଷ୍ଟର ମାନେ କଣ ଜବରଦସ୍ତି ଯାଇ କାହାକୁ ଭିଡିଓ କରିଦଉଛନ୍ତି କି? କରୁନାହାନ୍ତି ନା। ତ ସେମାନେ ମୁଁ ଚାହୁଁଛି, କେବଳ ଆମ ରୋଷ୍ଟର ମାନେ ସମସ୍ତେ ବି ଚାହୁଁଛନ୍ତି ଯେ ଏମିତି ଭିଡିଓ ନ ହଉ, ଯୋଉଟା କି ନ କରିବା ପାଇଁ କିଛି ନ କରିପାରିବେ ସେମାନେ, ବୁଝିପାରୁଛ କି?
ହଁ।
ସେଇଥିପାଇଁ ତ ଯଦି ହେଲା, ତାପରେ ଭିଡିଓ ଆଉ ହବ କି? ରୋଷ୍ଟ ହବ କି? ତ ମୁଁ ଏତିକି ସମସ୍ତ ତମ ଭିଡିଓ ଥ୍ରୋରେ, ଯଦି ତମେ ଭିଡିଓଟା କରୁଛ, ପ୍ରାଙ୍କ କରିଛ, ତ ମୁଁ ତମ ଭିଡିଓ ଥ୍ରୋରେ କହୁଛି କି ଲୋକମାନେ ଯୋଉ ଯିଏ ବି ତମ ଭିଡିଓଟା ଦେଖୁଥିବ ଯେ ଆପଣମାନେ ଭୁଲ କରନ୍ତୁ, କିନ୍ତୁ ଏମିତି ଭୁଲ କରନ୍ତୁ ନାହିଁ ଯୋଉଟା କି ଆପଣଙ୍କ ଥ୍ରୋରେ ଅଲଗା ଲୋକ ଆପଣଙ୍କୁ ନେଇକିରି ବି ପ୍ରଚାର କରିବେ, ବୁଝିପାରୁଛ କି?
ହଉ, ଠିକ ଅଛି।
ହଁ, ତ ସେଇଥି
ଠିକ ଅଛି, ତମେ ଯାଅ, ତମ କାମ କରିବ। ବହୁତ ଟାଇମ ତମର ୱେଷ୍ଟ କରିସାରିଲିଣି, ହେଲା? ମୁଁ ବି ଯା
ଭିଡିଓ କରୁଥିଲି, ମୁଁ କହିଲି ଶଳା କିଏ ରେ ଲୋକାଲ ଆସନ, ପୁଣି ସୁନ୍ଦରୀ, କଣ ସୁନ୍ଦରୀ ରାଧିକା।
ହଁ।
ଆଡଭୋକେଟ ସୁନ୍ଦରୀ ରାଧିକା ନାଁଟା ବାଛିକି ଗୋଟେ ଦେଇଛ ଆଉ।
ହଉ ହଉ ଭାଇ, ମୁଁ ରଖୁଛି। ଆଉ କେବେ ଯଦି ତମେ ଫ୍ରି ହେଲ କଲ୍ କରିବ। ଆଉ କେବେ ତ ଫୋନ କରୁନ, ଆଉ ମୁଁ ଫୋନ କରିଦେଇ ପ୍ରାଙ୍କ କରିଦେଲି ଜଷ୍ଟ।
ଠିକ ଅଛି।
ହଉ, ଠିକ ଅଛି। ହଉ ଭାଇ, ରହୁଛି। ଆରେ ସେ କରିବନି।